ନମସ୍କାର। ଦୋହଲି ଯାଇଛି ସାରା ବିଶ୍ୱ। କିଛି ଦିନର ନୀରବତା ପରେ ପୁଣି ସେଇ ଘୃଣ୍ୟ କାରନାମା। ପୁଣି ସାଧାରଣ ଲୋକଙ୍କୁ ଟାର୍ଗେଟ କରିଛନ୍ତି ଆତଙ୍କବାଦୀ। ପୁଣି ବ୍ରିଟେନରେ ଆତଙ୍କର କଳାବାଦଲ। ଲଣ୍ଡନର ମାଞ୍ଚେଷ୍ଟରରେ ହୋଇଛି ବଡ଼ ଧରଣର ବିସ୍ଫୋରଣ, ଯେଉଁଥିରେ ଯାଇଛି ଅନେକ ଜୀବନ। ଅନେକ ଏବେ ବି ଆହତ ଅବସ୍ଥାରେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଏହାକୁ ନେଇ ଦେଖିବା ଆଜିର ସ୍ପେଶାଲ ରିପୋର୍ଟ, ବ୍ରିଟେନରେ ବିସ୍ଫୋରଣ। ପୁଣି ଥରେ ଜନଗହଳି ସ୍ଥାନକୁ ଆତଙ୍କବାଦୀଙ୍କ ଟାର୍ଗେଟ। ଆତଙ୍କବାଦୀଙ୍କ ସଫ୍ଟ ଟାର୍ଗେଟରେ ମାଞ୍ଚେଷ୍ଟରର କନସର୍ଟ। ଏଥର ଆକ୍ରମଣ ଆତ୍ମଘାତୀ। ଏ ଭୟଙ୍କର ଆକ୍ରମଣରେ ପ୍ରାଣ ହରାଇଛନ୍ତି 20ରୁ ଅଧିକ ନିରୀହ, ଯେଉଁଥିରେ ଅଛନ୍ତି ଅନେକ ପିଲା ଓ ମହିଳା। ଏମାନେ ସମସ୍ତେ ଏରିଆନା ଗ୍ରେଣ୍ଡଙ୍କ କନସର୍ଟ ଦେଖିବାକୁ ଆସିଥିଲେ।
22 ମେ 2017, ସୋମବାର, ରାତି 10:30, ଲଣ୍ଡନ ଉପକଣ୍ଠ ମାଞ୍ଚେଷ୍ଟର। ମାଞ୍ଚେଷ୍ଟରର ଏକ ଗ୍ୟାଲେରୀରେ ଚାଲିଥିଲା ଏକ ବଡ଼ ମ୍ୟୁଜିକ୍ କନସର୍ଟ। ମଞ୍ଚରେ ଥିଲେ ପ୍ରସିଦ୍ଧ ଆମେରିକୀୟ ପପ୍ ଷ୍ଟାର ଏରିଆନା ଗ୍ରାଣ୍ଡେ। କନସର୍ଟ ପ୍ରାୟ ଶେଷ ହୋଇ ଆସୁଥାଏ। ପ୍ରାୟ 21,000 ଦର୍ଶକଙ୍କ ଦ୍ୱାରା ଖଚାଖଚ ଭରିଥାଏ ଗ୍ୟାଲେରୀ। ହଠାତ୍ ଶୁଭିଲା ଏକ ବଡ଼ ବିସ୍ଫୋରଣ ଶବ୍ଦ। ଚାରିଆଡ଼େ ଖେଳିଗଲା ହଇଚଇ। ଇଆଡ଼େ ସିଆଡ଼େ ଦୌଡ଼ିବାକୁ ଆରମ୍ଭ କଲେ ଦର୍ଶକ। ଜଣାପଡ଼ିଲା, ଉତ୍ସବ ସ୍ଥଳର ବକ୍ସ ଅଫିସ ଅଞ୍ଚଳରେ ହୋଇଛି ଏକ ଭୟଙ୍କର ବିସ୍ଫୋରଣ। ଲୋକଙ୍କ ଉପରେ ହୋଇଛି ଆତଙ୍କବାଦୀ ଆକ୍ରମଣ। ଲୋକଙ୍କ ଚିତ୍କାରରେ ଭରିଗଲା ସମଗ୍ର ଅଞ୍ଚଳ। ଯିଏ ଯେଉଁଆଡ଼େ ପାରିଲା ଦୌଡ଼ିବାକୁ ଆରମ୍ଭ କଲା। ଘଟଣାସ୍ଥଳରୁ ଲୋକଙ୍କ ରକ୍ତ ଜୁଡୁବୁଡୁ ଦେହକୁ ବାହାରକୁ ଆଣୁଥିଲେ ସୁରକ୍ଷାକର୍ମୀ। କେତେକ ମଧ୍ୟ ଆହତ ଅବସ୍ଥାରେ ଦୌଡ଼ୁଥିଲେ। କେତେକ ଆହତଙ୍କୁ ନେବାକୁ ପଡୁଥିଲା ଅନ୍ୟମାନଙ୍କ ସାହାରା। ସଙ୍ଗେ ସଙ୍ଗେ ଘଟଣାସ୍ଥଳକୁ ଘେରିଗଲେ ସୁରକ୍ଷାକର୍ମୀ। ଆମ୍ବୁଲାନ୍ସର ଧାଡ଼ି ଛୁଟିଲା। ସମଗ୍ର ସ୍ଥଳକୁ କର୍ଡନ କରିନେଲେ 400ରୁ ଅଧିକ ସୁରକ୍ଷାକର୍ମୀ। 60ରୁ ଅଧିକ ଆମ୍ବୁଲାନ୍ସ, ବୋମା ନିଷ୍କ୍ରିୟକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି ଆରମ୍ଭ କଲେ କାର୍ଯ୍ୟାନୁଷ୍ଠାନ। ମୃତାହତଙ୍କୁ ନିକଟସ୍ଥ ହସ୍ପିଟାଲକୁ ନିଆଗଲା। ଘଟଣାସ୍ଥଳରୁ ବାହାରକୁ ଆସୁଥିବା ଲୋକେ ଆଖପାଖ ଘରଗୁଡ଼ିକରେ ଆଶ୍ରୟ ନେଲେ। ମାଞ୍ଚେଷ୍ଟର ପୋଲିସ କହିଛି, ଏ ଘଟଣାରେ ଜଣେ ଆତଙ୍କବାଦୀ ଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଆତଙ୍କବାଦୀ ଜଣକ ଆତ୍ମଘାତୀ ଆଇଇଡି ବିସ୍ଫୋରଣରେ ନିଜକୁ ଉଡ଼ାଇ ଦେଇଥିଲା। ତେବେ ତା ନେଟୱାର୍କରେ ଆଉ କିଏ ଅଛନ୍ତି, ସେ ସମ୍ପର୍କରେ ତଦନ୍ତ ଜାରି ରହିଛି। ମାଞ୍ଚେଷ୍ଟରର ମୁଖ୍ୟ କନଷ୍ଟେବଲ ସ୍ପଷ୍ଟ କରିଛନ୍ତି, ଏହା ଏକ ଆତଙ୍କବାଦୀ ଆକ୍ରମଣ।
We are currently treating this as a terrorist incident until we have further information. We are working closely with National Counter-Terrorism Policing Network and UK intelligence partners. This is clearly a very concerning time for everyone.
ଗାୟକ ଏରିଆନା ସମ୍ପୂର୍ଣ୍ଣ ସୁରକ୍ଷିତ ଅଛନ୍ତି। ସେ ଟ୍ୱିଟ୍ କରିଛନ୍ତି, ଘଟଣା ପରେ ସେ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଛନ୍ତି। ଏରିଆନାଙ୍କ କନସର୍ଟ ଦେଖିବା ଲାଗି ମୁଖ୍ୟତଃ କିଶୋର ଓ ଯୁବବର୍ଗଙ୍କ ଭିଡ଼ ସେଠାରେ ଜମିଥିଲା। ସେମାନଙ୍କ ମା ବାପାମାନେ ରାତି ସାରା ସେମାନଙ୍କୁ ଖୋଜିବାକୁ ଲାଗିଲେ। ପ୍ରଭାବିତମାନେ ଘରକୁ ଫେରିବା ଲାଗି ପ୍ରଶାସନ ପକ୍ଷରୁ ମାଗଣାରେ ସାରା ରାତି ଟ୍ୟାକ୍ସି ସେବା ଯୋଗାଇ ଦିଆଗଲା। ଡରିଯାଇଥିବା ଦର୍ଶକଙ୍କୁ ସ୍ଥାନୀୟ ଲୋକେ ନିଜ ନିଜ ଘରେ ଆଶ୍ରୟ ଯୋଗାଇଦେଲେ। ଘଟଣା ସମ୍ପର୍କରେ ଓ ନିଜ ଆତ୍ମୀୟଙ୍କ ସମ୍ପର୍କରେ ସୂଚନା ଜାଣିବା ଲାଗି ସୋସିଆଲ ମିଡିଆର ସାହାରା ନେଲେ ଅନେକ। ଜୁଲାଇ 2005ର ଲଣ୍ଡନ ମେଟ୍ରୋ ଆକ୍ରମଣ ପରେ ଏହା ହେଉଛି ବ୍ରିଟେନର ସବୁଠୁ ବଡ଼ ଆତଙ୍କବାଦୀ ଘଟଣା। ଏ ଘଟଣା ପରେ ସମସ୍ତ ରେଳ ଚଳାଚଳକୁ ସାମୟିକ ଭାବେ ବାତିଲ କରିଦିଆଯାଇଛି। ଆଖପାଖର ରେଳ ଷ୍ଟେସନକୁ ଖାଲି କରିଦିଆଯାଇଥିଲା।
ଘଟଣା ପରେ ନିଜର ନିର୍ବାଚନୀ ପ୍ରଚାରକୁ ସ୍ଥଗିତ ରଖିଛନ୍ତି ବ୍ରିଟିଶ ପ୍ରଧାନମନ୍ତ୍ରୀ ଥେରେସା ମେ। ଘଟଣା ପରେ ବ୍ରିଟେନକୁ ଛୁଟିଛି ବିଶ୍ୱ ନେତାଙ୍କ ସମବେଦନାର ସୁଅ। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି। ଏବେ ଘଟଣାର ତଦନ୍ତ ଜାରି ରହିଛି। ଏଯାଏଁ ଆକ୍ରମଣ ଲାଗି କୌଣସି ଆତଙ୍କବାଦୀ ସଂଗଠନ ନିଜକୁ ଦାୟୀ କରିନାହାନ୍ତି। ତେବେ ଏ ଘଟଣା ପରେ ଇଣ୍ଟରନେଟ୍ରେ ଉତ୍ସବ ପାଳନ କରିଛନ୍ତି ଆଇଏସ୍ଆଇଏସ୍ର ସମର୍ଥକ। Bureau report, ETV news.
ଆତଙ୍କର ଟାର୍ଗେଟରେ ବ୍ରିଟେନ। ବାରମ୍ବାର ଆତଙ୍କବାଦୀ ବ୍ରିଟେନରେ ହମଲା ପାଇଁ କରିଛନ୍ତି ପ୍ରୟାସ। କେତେବେଳେ ଆତଙ୍କବାଦୀ ନରସଂହାର କରିବାରେ ସଫଳ ହୋଇଛନ୍ତି ତ କେତେବେଳେ ବିଫଳ। କିନ୍ତୁ ବ୍ରିଟେନକୁ ବର୍ବାଦ କରିବାକୁ ସବୁବେଳେ ଚେଷ୍ଟା ଜାରି ରଖିଛନ୍ତି ଆତଙ୍କବାଦୀ। ସୁରକ୍ଷା ଦୃଷ୍ଟିକୋଣରୁ ପାୱାରଫୁଲ ବ୍ରିଟେନରେ ବିଭିନ୍ନ ସମୟରେ ଆତଙ୍କବାଦୀ ଘଟାଇଛନ୍ତି ନାରକୀୟ କାଣ୍ଡ।
ପୁଣି ଥରେ ଆତଙ୍କର ଟାର୍ଗେଟରେ ବ୍ରିଟେନ। ବିସ୍ଫୋରଣ କରି ନରସଂହାର କରିଛନ୍ତି ଆତଙ୍କବାଦୀ। ଭିଡ଼ ଇଲାକାରେ ଆତଙ୍କବାଦୀଙ୍କ ଆକ୍ରମଣରେ ପ୍ରାଣ ହରାଇଛନ୍ତି ନିରୀହ ଲୋକେ। ତେବେ ବ୍ରିଟେନରେ ଆତଙ୍କବାଦୀଙ୍କ ଏ ଆକ୍ରମଣ ନୂଆ ନୁହେଁ। ବାରମ୍ବାର ଆତଙ୍କବାଦୀଙ୍କ ଟାର୍ଗେଟରେ ରହିଆସିଛି ବ୍ରିଟେନ। 22 ମାର୍ଚ୍ଚ 2017 ୱେଷ୍ଟମିନିଷ୍ଟରକୁ ଟାର୍ଗେଟ କଲେ 52 ବର୍ଷୀୟ ବ୍ରିଟେନ ନାଗରିକ ଖାଲିଦ ମସୁଦ। କେଣ୍ଟରେ ରହୁଥିବା ଏଡିରିୟନ ଏମ୍ସ ଓରଫ ଖାଲିଦ ମସୁଦ ବ୍ରିଜରେ ଲୋକଙ୍କ ଉପରେ ନିଜର କାର ଚଢ଼ାଇ ଦେଲା। ପରେ ସୁରକ୍ଷା ବଳୟ ଭେଦ କରି ସେ ୱେଷ୍ଟମିନିଷ୍ଟର ପ୍ୟାଲେସ ନିକଟରେ ପହଞ୍ଚିଥିଲା। ଖାଲିଦକୁ ଅଟକାଇବାକୁ ପ୍ରୟାସ କଲେ ପ୍ୟାଲେସର ସୁରକ୍ଷାକର୍ମୀ। ହେଲେ ସୁରକ୍ଷାକର୍ମୀଙ୍କୁ ଚାକୁ ମାରି ଭିତରକୁ ଯିବାକୁ ପ୍ରୟାସ କଲା ଖାଲିଦ। ପରେ ଏଥିରେ ବିଫଳ ହେବା ଜାଣି ନିଜକୁ ଗୁଳି କରି ଆତ୍ମହତ୍ୟା କଲା। ଘଟଣାର ଯାଞ୍ଚ ପରେ ଖାଲିଦ ଆଇଏସ୍ର ଆତଙ୍କବାଦୀ ବୋଲି ସ୍ପଷ୍ଟ କଲା ସୁରକ୍ଷା ଏଜେନ୍ସି। 5 ଡିସେମ୍ବର 2015 ଲିଟନଷ୍ଟୋନ ଟ୍ୟୁବ୍ ଷ୍ଟେସନରେ ଯାତ୍ରୀଙ୍କୁ ଆକ୍ରମଣ କଲା ପୂର୍ବ ଲଣ୍ଡନରେ ରହୁଥିବା ମୁହାୟଦିନ ମୀର। ଆକ୍ରମଣ ପରେ ସେ ଚିତ୍କାର କଲା, ମୁଁ ସିରିଆର ପ୍ରତିଶୋଧ ନେଲି। ଜୁନ୍ 2016ରେ ହତ୍ୟା କରିବା ଅପରାଧରେ ମୁହାୟଦିନକୁ ଦୋଷୀ ସାବ୍ୟସ୍ତ କରାଗଲା। ମେ 2013 ଦକ୍ଷିଣ ଲଣ୍ଡନରେ ଦୁଇ ଆତଙ୍କବାଦୀ ବ୍ରିଟିଶ ରେଜିମେଣ୍ଟର ଜଣେ ଅଧିକାରୀଙ୍କୁ ହତ୍ୟା କଲେ। ଏହି ଆତଙ୍କବାଦୀଙ୍କ ଏକ ବଡ଼ ଧରଣର ହମଲା ପାଇଁ ଯୋଜନା ନେଇ ସନ୍ଦେହ ହୋଇଥିଲା। ମାର୍ଚ୍ଚ 2009 ଦୁଇ ଜଣ ବ୍ରିଟିଶ ସୈନିକଙ୍କୁ ହତ୍ୟା କଲେ ଆଇରିଶ ରିପବ୍ଲିକ ଆର୍ମି। ଏହାର ଠିକ୍ 2 ଦିନ ପରେ ଉତ୍ତର ଆୟାରଲାଣ୍ଡରେ ଜଣେ ପିଏସ୍ଏନ୍ଆଇ ଅଧିକାରୀଙ୍କୁ ହତ୍ୟା କଲେ ରିପବ୍ଲିକ ଆର୍ମି। ମେ 2008 ବ୍ରିଟେନରେ ଏକ କାଫେର ଶୌଚାଳୟରେ ବିସ୍ଫୋରଣ କରିବା ପ୍ରୟାସ କଲା ଜଣେ ଆତଙ୍କୀ। ତେବେ ଭୁଲବଶତଃ ସେ ନିଜେ ଏହି ବିସ୍ଫୋରଣର ଶିକାର ହେଲା। 30 ଜୁନ୍ 2007 ଗ୍ଲାସ୍ଗୋ ଇଣ୍ଟରନ୍ୟାସନାଲ ଏୟାରପୋର୍ଟକୁ ଟାର୍ଗେଟ କଲା ଆଇଏସ୍। ପାଖରେ ଥିବା ଦୁଇଟି କାରରୁ ବୋମା ଉଦ୍ଧାର କଲେ ସୁରକ୍ଷା ଏଜେନ୍ସି। ବିସ୍ଫୋରଣ ନ ହେବାରୁ ଏକ ବଡ଼ ଧରଣର ଆତଙ୍କୀ ହମଲାରୁ ବର୍ତ୍ତିଗଲା ବ୍ରିଟେନ। 21 ଜୁଲାଇ 2005 ଚାରି ଜିହାଦୀ ଆତଙ୍କବାଦୀଙ୍କ ଟାର୍ଗେଟରେ ଥିଲା ଲଣ୍ଡନର ଟ୍ରାନ୍ସପୋର୍ଟ ସିଷ୍ଟମ। ମେଟ୍ରୋ ଭିତରେ ବୋମା ବିସ୍ଫୋରଣ କରିବାକୁ ପ୍ରୟାସ କରିଥିଲେ ଆତଙ୍କବାଦୀ। ତେବେ ସୁରକ୍ଷାକର୍ମୀ ଏହାକୁ ବିଫଳ କରିଦେଲେ। 7 ଜୁଲାଇ 2005 ବ୍ରିଟେନ ପାଇଁ ଏହା ସବୁଠୁ କଳା ଦିବସ।
ଲଣ୍ଡନର 3 ମେଟ୍ରୋ ଷ୍ଟେସନକୁ ଟାର୍ଗେଟ କଲେ ଆତଙ୍କବାଦୀ। ଗୋଟିଏ ପରେ ଗୋଟିଏ ସିରିଜ ବିସ୍ଫୋରଣରେ ପ୍ରାଣ ହରାଇଲେ 52 ଜଣ ନିରୀହ ଲୋକ, ଆହତ ହେଲେ 700ରୁ ଅଧିକ। ଫେବୃଆରୀ 1991 ଆଇଆର୍ଏ ଦ୍ୱାରା ହୋଇଥିବା ଆକ୍ରମଣରୁ ଅଳ୍ପକେ ବର୍ତ୍ତିଲେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଜନ୍ ମେଜର ଓ କିଛି ପ୍ରମୁଖ କ୍ୟାବିନେଟ୍ ମନ୍ତ୍ରୀ। ଅକ୍ଟୋବର ଓ ନଭେମ୍ବର 1974 ବ୍ରିଟିଶ ପବ୍ରେ ହୋଇଥିବା ଧମାକାରେ ପ୍ରାଣ ହରାଇଲେ 28 ଜଣ ନିରୀହ ଲୋକ। ପ୍ରାୟ 200ରୁ ଅଧିକ ଲୋକ ଏଥିରେ ଆହତ ହେଲେ। ଏହି ବିସ୍ଫୋରଣ ପଛରେ ଥିଲା ଆଇଆର୍ଏର ହାତ। ଆତଙ୍କର ଟାର୍ଗେଟରେ ସବୁବେଳେ ରହିଆସିଛି ବ୍ରିଟେନ। ବିଭିନ୍ନ ସମୟରେ ଆତଙ୍କ ଦ୍ୱାରା ବ୍ରିଟେନକୁ ଦୋହଲାଇ ଦେଇଛନ୍ତି ଆତଙ୍କୀ। Bureau report, ETV news.
କେବଳ ବ୍ରିଟେନ ନୁହେଁ, ସାରା ବିଶ୍ୱର ଜନଗହଳିପୂର୍ଣ୍ଣ ମନୋରଞ୍ଜନ କାର୍ଯ୍ୟକ୍ରମ ହେଉଥିବା ସ୍ଥାନକୁ ଟାର୍ଗେଟ କରୁଛନ୍ତି ଆତଙ୍କବାଦୀ। ଅତୀତର ଏଭଳି କିଛି ଭୟଙ୍କର ଆକ୍ରମଣ ସମ୍ପର୍କରେ ଜାଣିବା, କିନ୍ତୁ ସମୟ ହୋଇଛି ସ୍ପେଶାଲ ରିପୋର୍ଟର ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ସମୟ ସହିତ ବଦଳି ଯାଇଛି ଆତଙ୍କର ତରିକା। ଏବେ ସିଧା ହମଲା ନ କରି ନୂଆ ଟେକ୍ନିକ୍ ଆପଣାଇଛନ୍ତି ଆତଙ୍କବାଦୀ। ଭିଡ଼ ଇଲାକାରେ ଅଚାନକ ଆକ୍ରମଣ। ଆତଙ୍କବାଦୀଙ୍କ ଟାର୍ଗେଟରେ ନାଇଟ୍ କ୍ଲବ, ପବ୍ ଏବଂ ରେଷ୍ଟୁରାଣ୍ଟ। ପ୍ୟାରିସ୍ ବାଟାକ୍ଲାନ୍ ଥିଏଟର ହେଉ କି ହାଇଦ୍ରାବାଦର ଲେଜର ଶୋ, ଏସବୁ ଘଟଣାରୁ ଗୋଟିଏ କଥା ସ୍ପଷ୍ଟ, ଭିଡ଼ ଇଲାକାରେ ହମଲା କରି ଭୟ ସୃଷ୍ଟି କରିବା ଏମାନଙ୍କ ଲକ୍ଷ୍ୟ।
ବଦଳି ଯାଇଛି ଆତଙ୍କବାଦର ଶୈଳୀ। ଆଉ ସିଧା ହମଲା ନୁହେଁ, ଏଣିକି ଲୁଚି ଛପି ଭିଡ଼ ଇଲାକାରେ ଅଚାନକ ଆଟାକ୍। କିଛି ମିନିଟ୍ରେ ବଡ଼ ଧରଣର ଆତଙ୍କ, ଟାର୍ଗେଟରେ ନିରୀହ ଲୋକ। ଏମିତି କିଛି ଶୈଳୀରେ ଏବେ ଆକ୍ରମଣ କରୁଛନ୍ତି ଆତଙ୍କବାଦୀ। ଗତ କିଛି ବର୍ଷ ମଧ୍ୟରେ ଏମାନେ କେତେବେଳେ କନସର୍ଟ ତ ପୁଣି କେତେବେଳେ ନାଇଟ୍ କ୍ଲବକୁ କରୁଛନ୍ତି ଟାର୍ଗେଟ। ଖୁବ୍ ଅଳ୍ପ ସମୟ ମଧ୍ୟରେ ଏମାନେ ଏକ ବଡ଼ ଧରଣର କ୍ଷୟକ୍ଷତି କରିବାକୁ ସଫଳ ହେଉଛନ୍ତି। ପ୍ୟାରିସର ବାଟାକ୍ଲାନ୍ ଥିଏଟର ଘଟଣାର ପୁନରାବୃତ୍ତି ଦେଖିବାକୁ ମିଳିଛି ବ୍ରିଟେନର ମାଞ୍ଚେଷ୍ଟରରେ। ରଙ୍ଗୀନ ସନ୍ଧ୍ୟାରେ ମଜା ଉଠାଉଥିବା ଲୋକଙ୍କୁ ଟାର୍ଗେଟ କରିଛନ୍ତି ଆତଙ୍କବାଦୀ। ମାତ୍ର କିଛି ସମୟ ଭିତରେ ଏହି ରଙ୍ଗୀନ ସନ୍ଧ୍ୟାରେ ଘେରିଯାଇଥିଲା ଆତଙ୍କର କଳା ବାଦଲ। 2015 ପ୍ୟାରିସ୍ ଆଟାକ୍। ପ୍ୟାରିସର ଏକ ଫୁଟବଲ ଗ୍ରାଉଣ୍ଡ, ଥିଏଟର ସହ ରେସ୍ତୋରାଁକୁ ଟାର୍ଗେଟ କଲେ ଆତଙ୍କବାଦୀ। ଏଥିରେ 130 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଶତାଧିକ ଆହତ ହୋଇଥିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଫ୍ରାନ୍ସ ଉପରେ ଏହା ଥିଲା ସବୁଠୁ ବଡ଼ ଆକ୍ରମଣ। ପ୍ରଥମେ ଆତଙ୍କବାଦୀ ଫୁଟବଲ ମ୍ୟାଚ୍ ଦେଖୁଥିବା ଦର୍ଶକଙ୍କ ଉପରକୁ ଫାୟାରିଂ କଲେ। ପରେ ପାଖରେ ଥିବା ଏକ ରେସ୍ତୋରାଁରେ ଆତ୍ମଘାତୀ ବିସ୍ଫୋରଣ। ଏହାପରେ ବାଟାକ୍ଲାନ୍ ଥିଏଟରରେ ଅପେରା ଦେଖୁଥିବା ଲୋକଙ୍କ ଉପରେ ଫାୟାରିଂ। କିଛି ସମୟ ପୂର୍ବରୁ ରଙ୍ଗୀନ ଥିବା ଷ୍ଟାଡିୟମ ଓ ଥିଏଟର ହୋଇପଡ଼ିଥିଲା ରକ୍ତରଞ୍ଜିତ। ଘଟଣା ପାଇଁ ନିଜକୁ ଦାୟୀ କଲା is. 2016 nice attack. 14 July 2016 ଫ୍ରାନ୍ସର ନାଇସ୍ରେ ଲୋକେ ଏକତ୍ର ହୋଇ ପାଳନ କରୁଥାନ୍ତି ବାଷ୍ଟାଇଲ ପର୍ବ। ଅଚାନକ ଏକ 19 ଟନ୍ର କାର୍ଗୋ ଟ୍ରକ୍ ରାସ୍ତାରେ ବେପରୁଆ ଭାବେ ଚାଲିବା ଆରମ୍ଭ କଲା। ସାମ୍ନାରେ ଯିଏ ଆସିଲା ତାକୁ ଧକ୍କା ଦେଲା। ମାତ୍ର କିଛି ମିନିଟ୍ ମଧ୍ୟରେ 86 ଜଣଙ୍କ ମୃତ୍ୟୁ ଓ 400ରୁ ଅଧିକ ଆହତ। ସୁରକ୍ଷାକର୍ମୀଙ୍କ କାଉଣ୍ଟର ଆଟାକରେ ନିହତ ହେଲା ଟ୍ରକ୍ ଡ୍ରାଇଭର ଲାହୋଏଜ ବୋଆଲେଲ। ପ୍ରଥମେ ଏହା ଏକ ବେପରୁଆ ଗାଡ଼ି ଚାଳନା ଭାବେ ଜଣାପଡୁଥିଲା, କିନ୍ତୁ ତଦନ୍ତ ପରେ ଜଣାପଡ଼ିଲା ଏହା ଥିଲା ଆତଙ୍କବାଦୀ ହମଲା। ଆଇଏସ୍ ମଧ୍ୟ ଏହି ଘଟଣା ପାଇଁ ନିଜକୁ ଦାୟୀ କଲା। ଇସ୍ତାନବୁଲ ନାଇଟ୍ କ୍ଲବ ସୁଟିଂ। 2017ର ନୂଆ ବର୍ଷକୁ ସ୍ୱାଗତ କରିବାକୁ ଚଳଚଞ୍ଚଳ ଥାଏ ଇସ୍ତାନବୁଲର ନାଇଟ୍ କ୍ଲବ।
ଲୋକେ ଝୁମି ଝୁମି ନୂଆ ବର୍ଷକୁ ସ୍ୱାଗତ କରୁଥାନ୍ତି। ହଠାତ୍ ଜଣେ ବନ୍ଧୁକଧାରୀ ଲୋକଙ୍କ ଉପରେ ଆରମ୍ଭ କଲା ଫାୟାରିଂ। ଘଟଣାରେ 39 ଜଣଙ୍କ ମୃତ୍ୟୁ ହେଲା ଓ 70ରୁ ଅଧିକ ଆହତ ହେଲେ। ଆତଙ୍କବାଦୀ ଅବଦୁଲ କାଦିରକୁ ଧରିବାରେ ସଫଳ ହେଲେ ସୁରକ୍ଷାକର୍ମୀ। ପରେ ଏହି ଘଟଣା ପାଇଁ ନିଜକୁ ଦାୟୀ କଲା ଆତଙ୍କୀ ସଂଗଠନ is. Hyderabad ବିସ୍ଫୋରଣ। 2007ରେ ହାଇଦ୍ରାବାଦରେ ମଧ୍ୟ ସମାନ ଷ୍ଟାଇଲରେ ଆତଙ୍କବାଦୀ ଘଟାଇଥିଲେ ଦୁଇଟି ଶକ୍ତିଶାଳୀ ବୋମା ବିସ୍ଫୋରଣ। 25 ଅଗଷ୍ଟ ସନ୍ଧ୍ୟା ସମୟରେ ହାଇଦ୍ରାବାଦରେ ହୋଇଥିଲା ଏହି ବିସ୍ଫୋରଣ। ଆତଙ୍କବାଦୀ ପ୍ରଥମେ ସନ୍ଧ୍ୟା 7:45ରେ ଲୁମ୍ବିନୀ ଆମ୍ୟୁଜମେଣ୍ଟ ପାର୍କରେ ଘଟାଇଲେ ବିସ୍ଫୋରଣ। ଏହାର ଠିକ୍ 5 ମିନିଟ୍ ପରେ ଲୋକପ୍ରିୟ ରେସ୍ତୋରାଁ ଗୋକୁଲ ଚାଟ୍ ଭଣ୍ଡାରରେ ବିସ୍ଫୋରଣ କଲେ। ଏଥିରେ 42 ଜଣ ନିରୀହ ଲୋକଙ୍କ ମୃତ୍ୟୁ ହୋଇଥିଲା। ଭିଡ଼ ଇଲାକାରେ ଆହୁରି ଦୁଇଟି ବିସ୍ଫୋରଣ କରିବାକୁ ଯୋଜନା କରିଥିଲେ ଆତଙ୍କୀ। ତେବେ ସେହି ବୋମା ଦୁଇଟିକୁ ନିଷ୍କ୍ରିୟ କରିବାରେ ସଫଳ ହୋଇଥିଲେ ସୁରକ୍ଷାକର୍ମୀ। ଘଟଣା ପଛରେ ବାଂଲାଦେଶର ଆତଙ୍କବାଦୀ ସଂଗଠନ ହରକତୁଲ ଜିହାଦ ଅଲ୍ ଇସଲାମୀ ଗ୍ରୁପର ହାତ ଥିବା ସାମ୍ନାକୁ ଆସିଲା। ପ୍ୟାରିସ୍ ହେଉ କି ଭାରତ, ବାଟାକ୍ଲାନ ହେଉ କି ମାଞ୍ଚେଷ୍ଟର, ଗତ ଦଶନ୍ଧି ମଧ୍ୟରେ ଆତଙ୍କବାଦୀ ହମଲାର ତରିକା ବଦଳାଇଛନ୍ତି। ଏଣିକି ଭିଡ଼ ଇଲାକାକୁ ଟାର୍ଗେଟ କରୁଛନ୍ତି ଆତଙ୍କୀ। ଲକ୍ଷ୍ୟ ଗୋଟିଏ, କମ୍ ସମୟରେ ଅଧିକ ଧ୍ୱଂସଲୀଳା ରଚିବା। Bureau report, ETV news.
ଗତ 2 ଦଶନ୍ଧି ଭିତରେ ସାରା ବିଶ୍ୱରେ ବଢ଼ିଛି ଆତଙ୍କବାଦୀଙ୍କ ଆତଙ୍କ। କେଉଁ ନିର୍ଦ୍ଦିଷ୍ଟ ଦେଶ ନୁହେଁ, ସାରା ବିଶ୍ୱକୁ ଏମାନେ କରିଛନ୍ତି ଟାର୍ଗେଟ। ଏବେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ଆଉ ବ୍ରେକ୍ ପରେ ଜାଣିବା ସାରା ବିଶ୍ୱକୁ କିଭଳି ଲହୁଲୁହାଣ କରିଛନ୍ତି ମାନବିକତାର ଏ ହତ୍ୟାକାରୀ। ବ୍ରେକ୍ ପରେ ସ୍ୱାଗତ। ଆତଙ୍କରେ ସାରା ବିଶ୍ୱ ଥରହର। ପ୍ରତିଦିନ ନିଜ ଉପସ୍ଥିତି ଜାହିର କରିବାକୁ ଆତଙ୍କବାଦୀ ଘଟାଉଛନ୍ତି ନାରକୀୟ କାଣ୍ଡ। ବିଗତ କିଛି ବର୍ଷ ମଧ୍ୟରେ ଆତଙ୍କବାଦୀଙ୍କ ଆକ୍ରମଣରେ ପ୍ରାଣ ହରାଇଛନ୍ତି ଶହ ଶହ ନିରୀହ ଲୋକ। କେତେବେଳେ ୱାର୍ଲଡ ଟ୍ରେଡ୍ ସେଣ୍ଟର ତ ପୁଣି କେତେବେଳେ ଇରାକ। ଏପରିକି ଏମାନଙ୍କ ବର୍ବରତାରୁ ବାଦ୍ ପଡ଼ିନି ବିଦ୍ୟାଳୟ।
ଗତ କିଛି ବର୍ଷ ମଧ୍ୟରେ ଆତଙ୍କର ଚେହେରା ହୋଇଛି ଅଧିକ ଭୟଙ୍କର। ଔଷଧ ବିକଳରେ ତାଟିଆ କାମୁଡ଼ିଲା ପରି ଏମାନଙ୍କର ମୁଖ୍ୟ ଟାର୍ଗେଟ ନିରୀହ ଲୋକେ। ସ୍କୁଲ ହେଉ କି ରେଲୱେ ଷ୍ଟେସନ, ଏୟାରପୋର୍ଟ ହେଉ କି କନସର୍ଟ, ଭିଡ଼ ଇଲାକା ଦେଖି ଆକ୍ରମଣ କରୁଛନ୍ତି ଆତଙ୍କବାଦୀ। ନିଜ ଆତଙ୍କ ଦ୍ୱାରା ରକ୍ତରଞ୍ଜିତ କରୁଛନ୍ତି ସହର। ବିଶ୍ୱର ପ୍ରାୟ ଅଧିକାଂଶ ଦେଶ ଏବେ ଆତଙ୍କବାଦୀ ସଂଗଠନର ଟାର୍ଗେଟରେ। ନଜର ପକାଇବା ବିଶ୍ୱର କିଛି ବଡ଼ ବଡ଼ ଆତଙ୍କବାଦୀ ହମଲା ଉପରେ। 9/11 ଆଟାକ୍, 11 ସେପ୍ଟେମ୍ବର 2001, ସାରା ବିଶ୍ୱ ଦେଖିଲା ଆତଙ୍କବାଦର ଏକ ଭୟଙ୍କର ଚେହେରା। ସବୁଠୁ ଶକ୍ତିଶାଳୀ ଦେଶ ଆମେରିକା ଉପରେ ଆକ୍ରମଣ କଲେ ଆତଙ୍କବାଦୀ। ଟାର୍ଗେଟରେ ଥିଲା ବିଶ୍ୱ ବାଣିଜ୍ୟ କେନ୍ଦ୍ର। ଅତି କୌଶଳ କ୍ରମେ ବିମାନ ଅପହରଣ କରି ୱାର୍ଲଡ ଟ୍ରେଡ୍ ସେଣ୍ଟର ସହ ଆମେରିକାର ବିଭିନ୍ନ ସ୍ଥାନରେ ଆକ୍ରମଣ କଲେ ଆତଙ୍କବାଦୀ। ଏମିତି ଆତଙ୍କ ଯାହା କେବେ କଳ୍ପନା କରିନଥିଲା ଆମେରିକା। ପ୍ରାୟ 3000 ଲୋକଙ୍କ ମୃତ୍ୟୁ ଓ 6000ରୁ ଅଧିକ ଲୋକ ଆହତ। ଓସାମା ବିନ୍ ଲାଡେନର ଯୋଜନାରେ ଆକ୍ରମଣ କରିଥିଲା ଅଲ କାଏଦା। ମାତ୍ର 2 ଘଣ୍ଟା ଭିତରେ ଆତଙ୍କବାଦୀ ବିନାଶର ଏମିତି କାଣ୍ଡ ଭିଆଇଲେ ଯାହା ଆଜି ବି ଲୋକଙ୍କ ମନରୁ ଲିଭିନି। ୟେଜିଦି କମ୍ୟୁନିଟି ବମିଂ, 14 ଅଗଷ୍ଟ 2007, ଇରାକ ଉପରେ ଆତଙ୍କବାଦୀଙ୍କର ଭୟଙ୍କର ହମଲା। 4 ଆତ୍ମଘାତୀ ବୋମା ବିସ୍ଫୋରଣରେ ପ୍ରାଣ ହରାଇଲେ ପ୍ରାୟ 3000 ଲୋକ। ୟେଜିଦିମାନଙ୍କୁ ଟାର୍ଗେଟ କରି ଇରାକର କହଟାନିଆ ଓ ଜଜିରା ଉପରେ ଆଟାକ୍ କରିଥିଲେ ଆତଙ୍କବାଦୀ। ତ୍ରୁଜିଲୋ ନରସଂହାର, 1988ରୁ 1994 ମଧ୍ୟରେ ଆତଙ୍କବାଦୀ ଆକ୍ରମଣରେ ପେରୁର ତ୍ରୁଜିଲୋ ସହର ହୋଇପଡ଼ିଥିଲା ଅଶାନ୍ତ। 2013 ଇରାକ ଆକ୍ରମଣ, 2013 ମସିହା ଜୁଲାଇର ପ୍ରଥମ 2 ସପ୍ତାହରେ ଆତଙ୍କବାଦୀ ଇରାକରେ ଘଟାଇଲେ ନରକୀୟ କାଣ୍ଡ।
ଯେଉଁଥିରେ 389 ଜଣଙ୍କର ମୃତ୍ୟୁ ଓ 800ରୁ ଅଧିକ ଲୋକ ଆହତ ହେଲେ। ବେସଲାନ ସ୍କୁଲ ହମଲା, ଆତଙ୍କବାଦୀଙ୍କ ଆକ୍ରମଣରୁ ବର୍ତ୍ତି ପାରିନି ବିଦ୍ୟାଳୟ। 2004 ମସିହା ସେପ୍ଟେମ୍ବର 1ରେ ବେସଲାନ ସ୍କୁଲକୁ ଟାର୍ଗେଟ କଲେ ଆତଙ୍କବାଦୀ। ପ୍ରାୟ 3 ଦିନ ପର୍ଯ୍ୟନ୍ତ 1100ରୁ ଅଧିକ ଲୋକଙ୍କୁ ପଣବନ୍ଦୀ କରି ରଖିଲେ, ଯେଉଁଥିରେ ଥିଲେ 700ରୁ ଅଧିକ ଶିଶୁ। ଆତଙ୍କବାଦୀଙ୍କ କବଳରୁ ଏହି ସ୍କୁଲ ମୁକ୍ତ ହେବା ବେଳକୁ ପ୍ରାଣ ହରାଇ ସାରିଥିଲେ 385 ଜଣ, ଯେଉଁଥିରେ ଅଧିକାଂଶ ଥିଲେ ଛୋଟ ଛୋଟ ପିଲା। କରାଡା ବମ୍ବିଂ, 2016 ଜୁଲାଇ 3 ଇରାକ ରାଜଧାନୀ ବାଗଦାଦର କରାଡା ଉପରେ ହମଲା କଲେ ଆତଙ୍କବାଦୀ, ଯେଉଁଥିରେ 341 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଶହ ଶହ ଲୋକ ଆହତ ହୋଇଥିଲେ। ୟେଜିଦି କମ୍ୟୁନିଟି ଉପରେ ଏହା ଥିଲା ଦ୍ୱିତୀୟ ବଡ଼ ଆକ୍ରମଣ। ରମଜାନ ମାସରେ ଲୋକେ କିଣାକିଣି କରୁଥିବା ବେଳେ ଆକ୍ରମଣ କରିଥିଲେ ଆତଙ୍କବାଦୀ। ଗାମ୍ବୋରୁ ନଗଲା ଆଟାକ୍, ବୋକୋ ହରାମ ଆତଙ୍କବାଦୀ ଆକ୍ରମଣରେ ସବୁବେଳେ ରକ୍ତରଞ୍ଜିତ ହୋଇଆସିଛି ନାଇଜେରିଆ। ଆତଙ୍କବାଦୀ AK-47ରେ ସାଧାରଣ ଲୋକଙ୍କ ଉପରକୁ ଗୁଳି ବର୍ଷଣ କରିଥିଲେ। ବାରମ୍ବାର ନରସଂହାର କରି ଆସୁଛନ୍ତି ଆତଙ୍କବାଦୀ। ଆତଙ୍କର ଶିକାର ହେଉଛନ୍ତି ଅସଂଖ୍ୟ ନିରୀହ ଲୋକ। କେବେ ଏହି ଆତଙ୍କରେ ପୂର୍ଣ୍ଣଚ୍ଛେଦ ପଡ଼ିବ ତାକୁ ହିଁ ଅପେକ୍ଷା। Bureau report, ETV news.
କିଛି ଲୋକଙ୍କ ଜୀବନ ନେଇ ସାଧାରଣ ସ୍ଥାନକୁ ରକ୍ତରଞ୍ଜିତ କରି ଏମାନେ ବିଶ୍ୱରେ ଭୟ ସୃଷ୍ଟି କରିବା ଲାଗି ଚାହୁଁଛନ୍ତି। ସମ୍ପ୍ରଦାୟ ଭିତ୍ତିକ ଉନ୍ମାଦର ଶିକାର ହୋଇ ଏମାନେ ସମ୍ପୂର୍ଣ୍ଣ ମାନବ ସମାଜ ପ୍ରତି ଭୟ ସୃଷ୍ଟି କରୁଛନ୍ତି ଏବଂ ସୃଷ୍ଟି କରୁଛନ୍ତି ଭୟଙ୍କର ବିପଦ। ଯେତେଦିନ ପର୍ଯ୍ୟନ୍ତ ବିଶ୍ୱର ନେତାମାନେ ଏହା ବିରୋଧରେ ଲଢ଼େଇକୁ ନେଇ ରାଜନୀତି କରୁଥିବେ, ସେତେଦିନ ପର୍ଯ୍ୟନ୍ତ ଆତଙ୍କବାଦୀ ଏହାର ଫାଇଦା ନେଉଥିବେ। ନଚେତ୍ ବିଶ୍ୱର ଶକ୍ତି ଆଗରେ ଏମାନେ କିଛି ବି ନୁହନ୍ତି। ଆଶା ଏ ଦିଗରେ ସମସ୍ତେ ଚେତିବେ। ସମୟ ହେଉଛି ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।